ଆର୍ଥିକ ଅବସ୍ଥା ବିବାହ ପାଇଁ ଅନୁମତି ଦେଉନଥିଲା, କିନ୍ତୁ ଏ ପବିତ୍ର ବନ୍ଧନ ତ ସ୍ୱର୍ଗରେ ସ୍ଥିର ହୋଇଥାଏ। ସମ୍ବଳ ନଥାଇ ବି 12 ଯୋଡ଼ି ନିଜ ନିଜର ଜୀବନସାଥୀ ପାଇଲେ, ବାନ୍ଧିହେଲେ ବିବାହ ଭଳି ପବିତ୍ର ବନ୍ଧନରେ।
ବାଜା ବାଜୁଛି, ବାଣ ବି ଫୁଟୁଛି, ପିଲାଏ ମନ ଖୁସିରେ ନାଚୁଛନ୍ତି। ବରଯାତ୍ରୀ ଯାଉଛନ୍ତି ତ ସେଥିପାଇଁ ଏତେ ଆୟୋଜନ। ବର ଜଣେ ନୁହେଁ, ଏକା ସାଙ୍ଗରେ 12 ଜଣ ବର ଯାଉଛନ୍ତି। ଏ ଦୃଶ୍ୟ ବାରିପଦାର। ତ୍ରିବେଣୀ ଯୁବ ସଂଗଠନ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପାଇଁ ଆୟୋଜନ କରୁଛି ଗଣବିବାହ। ଧୁମଧାମରେ ବର ବରଯାତ୍ରୀ ସହର ପରିକ୍ରମା ସହ ପହଞ୍ଚିଥିଲେ ସ୍ଥାନୀୟ ଛଉ ପଡ଼ିଆରେ। ଆଉ ପୁରା ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଆମର ଆର୍ଥିକ ଅବସ୍ଥା ଟିକେ ଲୋ ଥିବାରୁ ଆମର ଏମିତି ତ ବାହା ହେଇଥିଲେ ଆମର ବହୁତ କିଛି ଖର୍ଚ୍ଚ ହେଇଥାନ୍ତା, ପ୍ରାୟତଃ ଲକ୍ଷେ ପାଖାପାଖି କି ଆରପାରି ବି ହେଇଥାନ୍ତା। ସେଥିପାଇଁ ଏତେ ଗୋଟେ ଆମର ଗଣ ବିବାହକୁ ବାଛି ଦେଇଛୁ।
ଏବଂ ଗଣ ବିବାହଠୁ ଆଉ ମହତ୍ କାର୍ଯ୍ୟ ତ ବୋଧେ ଆଉ କିଛି ନାହିଁ ସାରା ବିଶ୍ୱରେ। ତେଣୁ ଏ ତ୍ରିବେଣୀ ଯୁବ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅହରାତ୍ର ଉଦ୍ୟମ କରି ଯେଉଁ ଭଳିଆ ଭାବରେ ସେମାନେ ଚେଷ୍ଟା କରିକି ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସବୁ ମିଶିକି ବାହାଘରରେ ସାହାଯ୍ୟ କରୁଛନ୍ତି ତ ସେଇଥିପାଇଁ ଏଠି ଆସିକି ବାହା ହଉଛନ୍ତି, ଆଉ ସେଥିପାଇଁ ଖୁସି ଲାଗୁଛି। ଗରିବ ଲୋକ ଏଠି ସାହାଯ୍ୟ କରୁଛନ୍ତି ବହୁତ।